ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନା ଏବେ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବରଟିଏ ଆସିଯାଇଛି। ଯେମିତିକି ଏବେ ପିଏମ୍ କିଷାନରେ ଦଶମ କିସ୍ତିକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଏବେ କ୍ଷୁଦ୍ର ଚାଷୀ, ନାମ ଚାଷୀ ଏବଂ ଭୂମିହୀନ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବରଟିଏ ରହିଛି, ଯାହା ଆପଣଙ୍କ ପାଇଁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତ ଆପଣମାନଙ୍କୁ ନବମ କିସ୍ତିରେ ଟଙ୍କା ମିଳିସାରିଛି ଏବଂ ପୁଣି ଏକ କିସ୍ତି ମିଳିବାକୁ ଯାଉଛି। ତେବେ ଆପଣଙ୍କ ନାମ ଅଛି କି ନାହିଁ ଲିଷ୍ଟରେ, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କୁ ନବମ କିସ୍ତିରେ 2000 ଟଙ୍କା ମିଳିଛି କି ନାହିଁ, ନିହାତି ଭାବରେ କମେଣ୍ଟ କରିବେ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ଯଦି କିଷାନ ଖାତା ଅଛି, ତାହେଲେ ଆପଣଙ୍କୁ ଏଥିରେ ପେନ୍ସନ୍ ମିଳିପାରିବ, ଯାହା ଆପଣଙ୍କୁ କିଷାନ ସମ୍ମାନ ଯୋଜନା ରହିଛି। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥାଏ ମଧ୍ୟ ଏଥିରେ ଲୋନ୍ ବି ମଧ୍ୟ ମିଳୁଛି, ଯାହା 4%ରେ ଆପଣମାନଙ୍କୁ ମିଳିବ। କହି ରଖୁଛି ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ଯୋଜନାରେ ଆପଣମାନଙ୍କର ନାମ ଯଦି ଲିଷ୍ଟରେ ଅଛି, ତାହେଲେ ଆପଣମାନଙ୍କୁ ଏବେ ମିଳିବାକୁ ଯାଉଛି। ତେବେ କହି ରଖୁଛି, ଏହି ଯୋଜନା ଲାଭ ଉଠାଇ ହେଲେ ଆପଣଙ୍କ ପାଖରେ ଜମିର କାଗଜପତ୍ର, ଆଧାର କାର୍ଡ଼ ଅପଡ଼େଟ୍, ବ୍ୟାଙ୍କ ଅପଡ଼େଟ୍ ଏବଂ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଡ୍ରେସ୍ ପ୍ରୁଫ୍, ପାସପୋର୍ଟ ଫଟୋ ଏବଂ ଡକୁମେଣ୍ଟ ଜରୁରୀ ରହିଥିବା ଦରକାର, ଯାହାଫଳରେ କି ଆପଣ ଯଦି ଆପ୍ଲାଏ କରୁଛନ୍ତି, ଏଇସବୁ ଯଦି ଆପଣଙ୍କର ଲିଙ୍କ ଥାଏ, ତାହେଲେ ଆପଣଙ୍କୁ ଟଙ୍କା ପାଇପାରିବେ, ଯାହା କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତେବେ କିଷାନ ସମ୍ମାନ ଯୋଜନାରେ ବର୍ଷକୁ 6000 ଟଙ୍କା ବଦଳରେ ଏବେ ଦେଉଛନ୍ତି 12,000 ଟଙ୍କା, ଯାହା ଆପଣମାନଙ୍କୁ ମୁଁ କହି ରଖିଥିଲି। ତେବେ ପୁଣି ଏବେ ନଭେମ୍ବର ମାସରେ 2000 ଟଙ୍କା ମିଳିବାକୁ ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଯଦି ଆପଣଙ୍କ ନାମ ଥିବ ଲିଷ୍ଟରେ, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରିବ। କିନ୍ତୁ ପ୍ଲଟ୍ ନମ୍ବରକୁ ନେଇ ଭେରିଫାଇ କରାଯାଉଛି। ଆପଣଙ୍କ ନାମ ଯଦି ପ୍ଲଟ୍ ନମ୍ବର ଥାଏ, ତାହେଲେ ଆପଣ ଜଣେ ପ୍ରକୃତରେ ହିତାଧିକାରୀ ହୋଇଥାନ୍ତି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିପାରିବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି, ଇଏ ହେଉଛି ଛୋଟ ଅପଡ଼େଟ୍ ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ। ଆପଣଙ୍କ ନାମ ଯଦି ଲିଷ୍ଟରେ ଥାଏ, ତାହେଲେ ଆପଣମାନେ ଜରୁରୀ ଭାବରେ ପାଇପାରିବେ, ଯାହା ଏବେ 41 କୋଟିରୁ ଅଧିକ କିଷାନ ଭାଇଙ୍କ ଆକାଉଣ୍ଟ ଭେରିଫାଇ ହୋଇସାରିଛି। ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟ ଯଦି ଭେରିଫାଇ ହୋଇଯାଏ, ଆପଣ ମଧ୍ୟ ପାଇପାରିବେ।